ନମସ୍କାର, ଓଡି ଟାଇମ୍ସକୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଆଡ଼କଟାଠାରୁ ନୂଆଗାଁ ବ୍ଲକ ମହିତମା ପର୍ଯ୍ୟନ୍ତ ରାସ୍ତା ପାଲଟିଛି ଯାତ୍ରୀଙ୍କ ପାଇଁ ମରଣଯନ୍ତା। ଅସରାଏ ବର୍ଷା ହେଲେ ପୋଖରୀର ଭ୍ରମ ସୃଷ୍ଟି କରୁଛି ଏହି ରାସ୍ତା। ଆଡ଼କଟା ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଠାରୁ ସିକ୍ରିଡ଼ା ପର୍ଯ୍ୟନ୍ତ ଏହି ରାସ୍ତା ଖାଲଖମାରେ ପରିପୂର୍ଣ୍ଣ ହୋଇପଡ଼ିଛି। ବିଶେଷ କରି ଗଣିଆ ଅଞ୍ଚଳରୁ ପ୍ରତିଦିନ ବାଲି ବୋଝେଇ ହାଇୱା ଟ୍ରକ୍ ସହ ଭାରୀ ଯାନ ଯାତାୟାତ କରୁଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବାଇକ୍ ଆରୋହୀ କିମ୍ବା ଛୋଟ ଚାରିଚକିଆ ଯାନବାହନ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ତେବେ ଅଞ୍ଚଳବାସୀଙ୍କ ଦୀର୍ଘଦିନ ଧରି ଏହି ରାସ୍ତା ନବୀକରଣ ପାଇଁ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ନିକଟରେ ଦାବି ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ନବୀକରଣ ହେଉଛି, ଅଞ୍ଚଳବାସୀ ଓ ଯାତ୍ରୀଙ୍କ ଯାତାୟାତରେ ସୁବିଧା ହୋଇପାରୁଛି। ଗଣିଆରୁ କମଳଲୋଚନ ଦଳେଇଙ୍କ ରିପୋର୍ଟ, ଓଡି ଟାଇମ୍ସ।